ସାଙ୍ଗମାନେ, ଆମ ଘରେ ମଟନ୍ ହେଇଛି ବୋଲି ତା ମାମୁଁ ଶୁଙ୍ଘି ଶୁଙ୍ଘି ଆମ ଘରକୁ ପଳେଇ ଆଇଛନ୍ତି ନା। ଦେଖାଉଛି ତା ମାମୁଁ ସକାଳୁ ସକାଳୁ, ଖରା ସକାଳୁ ନୁହଁ, ଖରାବେଳୁ ଭାଇ ପଳାଇଲେଣି। ଦେଖ, ଦେଖାଉଛି, ରଖିଥା ତା ମାମୁଁକୁ। ଜ୍ୟୋସ୍ନା ଆମର ମସଲା କଟାକଟି କରି ରେଡ଼ି କରିଦେଇଛନ୍ତି। ମାନେ ମଟନ୍ ପାଇଁ ମସଲା ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଦେଖିବା କ'ଣ କ'ଣ ମସଲା ପ୍ରସ୍ତୁତ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଏଠି ପିଆଜ କଟା ହେଇଥିବା ହେଇଛି, ଏଠି ଡାଲଚିନି ଆଉ ତେଜପତ୍ର, ଅନାସ ଫୁଲ ଏସବୁ, ଡାଲଚିନି କାଠ ମସଲା ପଡ଼ିଛି, ଥୁଆ ହେଇଛି। ଆଉ ଏଠି ଗ୍ରାଇଣ୍ଡ କରିବା ପାଇଁ ପିଆଜ, ଅଦା, ରସୁଣ ଆଉ କ'ଣ ଏତିକି ନା ଶୁଖିଲା ଲଙ୍କା ପଡ଼ିବନି?
ଜରିଟି ଫୁଲ ରଖିଦେଇଥା। ସେ ଯଦି ଆସିବ ନବ, ପୂଜା କରିବ। ଲଙ୍କା ଜିରା ପକେଇବି।
ଲଙ୍କା ଜିରା ପଡ଼ିବ। ଆଉ ଏଠି ଦୁଇଟା ପିଆଜ ଏକ୍ସଟ୍ରା ଗୋଟିଏ କଟା ହେଇଥିବା ହେଇଛି। କ'ଣ ହେବ ସେଇଟା ମୁଁ ଜାଣିନି। ଆଉ ଏତିକି ଦେଖ, ଆଳୁ ମଟନ୍ ପଡ଼ିବ ବୋଲି ଥୁଆ ହେଇଛି। 3 3 6 8 ପିସ୍ ଆଳୁ କଟା ହେଇ ଥୁଆ ହେଇଛି। ଆଠଟା ଆଳୁ ମୁଁ ଆଠଟା ପିସ୍।
ଦିଟା ଆଳୁ ପଡିଛି।
ଦୁଇଟା ଆଳୁ ଆଠଟା ପିସ୍ ହେଇଛି ନା? ହଁ, ହଉ। ଏଠି ତ ଗୋଟା ଲଙ୍କା କଟା ପଡ଼ିବ ଏବେ ଗୋଟିକିଆ ନା। ମଟନ୍ ଆଜି ଜ୍ୟୋସ୍ନା କରିବେ। ଏଇଟା କ'ଣ ପକାଅ? ଜିରା ଗୁଣ୍ଡ? ହଉ, ପକାଅ। ଦେଖନ୍ତୁ ସାଙ୍ଗମାନେ, ଏଠି ଡୁଡୁଲ ମାମୁଁ ଏଠି ପୂଜା କରୁଛନ୍ତି। ସନ୍ଧ୍ୟାରେ ଅନେଇଲେ ମୁହଁଟା। ଜିରା ବଛା ହେଉଛି।
ଜିରା ନାହିଁ।
ହଉ, ମୁଁ ଯାଉଛି, ଡୁଡୁ ଗାଧେଇକି ଆଣୁଛି ହେଲା।
ଆଳୁ ତେଲରେ ଭଜା ହେଇଗଲାଣି ନା?
ହଁ, ହେଇଗଲା।
ହେଇଗଲାଣି, ପୁରା ଗୋଲ୍ଡେନ୍ ହେଇଗଲାଣି। ଆଳୁଟା କାଢ଼ିଦବା। ତେଜପତ୍ର ପକେଇଦବା, ଡାଲଚିନି, ସବୁ ଯେତିକ ଗୋଟା ମସଲା ପଡ଼ିବ। ତାପରେ ପିଆଜଟାକୁ ପକେଇଦବା। ପିଆଜକୁ ଭଜା ହବ। ଆଉ ଏଠି ରହିଛି ମଟନ ହେଇକି ରେଡ଼ି ହେଲା। ବୁଝିଲୁ ସନ୍ତୋଷ? ଆଜି ସନ୍ତୋଷ ମୋର କ୍ୟାମେରାମ୍ୟାନ୍ ହେଇଯାଇଛି। ଭାଇ ଯାଇଛି ଗାଧେଇ। ଫାଇନାଲି ମୋର ମସଲା ହେଇଗଲାଣି, କଷା ହେଇଗଲାଣି ମସଲା। ମସଲାରୁ ତେଲ ଛାଡ଼ିଗଲାଣି। ଦେଖନ୍ତୁ ସାଙ୍ଗମାନେ, ମସଲାର କଲରଟା କେମିତି ହେଇଛି ଦେଖନ୍ତୁ, ମସ୍ତ ଦେଖାଯାଉଛି ପୁରା। ସବୁ ଘର ମସଲା, ଦେଶୀ ମସଲା ପଡ଼ିଛି। ଏ ମଟନକୁ ଏଥିରେ ଆଡ୍ କରିଦେବା। ମଟନକୁ ଆଡ୍ କରିଦେବା।
ଦେଖନ୍ତୁ ସାଙ୍ଗମାନେ, ମଟନ ଏବେ କଷା ହଉଛି।
କଷା ହେଇସାରିଲା ପରେ ମୁଁ ଖାଇବି। କିଏ ଖାଇବ? ଘୋଡ଼େଇ ଦେବା।
ଦେଖନ୍ତୁ ସାଙ୍ଗମାନେ, ମଟନ ରେଡି ହେଇଗଲାଣି।
ଚାଲିଛି, କଷା ଚାଲିଛି, ଦେଖିବୁ। କଲର ଆସିଛି, ମସ୍ତ ଆସିଛି ନା କଲର?
ହୁଁ।
ବଢିଆ ଲାଗୁନି?
କଲର ମସ୍ତ ଆସୁଛି ସାଙ୍ଗମାନେ।
ନେ। କଣ କରିବା, କଷି କଷିକିନି ତା ପ୍ରେସରରେ ଭାବୁଛି ସିଟି ମାରିଦେବି।
ହଁ।
ଲେଟ୍ ହେଲାଣି ନା, ଖାଇବା ଲେଟ୍ ହେଲାଣି ନା, ପ୍ରେସରରେ ସିଟି ମାରିଦେବା ନା କଣ?
ହଁ।
ହେଇନି ନା?
ରେଡି।
ହେଇଗଲା?
ହୁଁ।
ଯାଉଛି ସିଟି ମାରିଦେବି।
ଆଡ୍ କରିଦେବା। ମିଟ୍ ମସଲା ଆଡ୍ କରିଦେବା।
ଫାଇନାଲି ଜ୍ୟୋସ୍ନାର ମଟନ୍ ତରକାରୀ ରେଡ଼ି। ବର୍ତ୍ତମାନ ଦେଖ, ପ୍ରେସର ସିଟି ମାରିବା ବନ୍ଦ ହେଲା। ହଁ, କେତେ ଝାଳ ବାହାରୁଛି ତମେ ମଟନ୍ କଲାବେଳକୁ। ଦେଖୁଛି, ବାମ୍ଫ ଯାଉଥିବା ମଟନ୍। ଜ୍ୟୋସ୍ନା ଖାଇବ ଟନ ଟନା ଟନ। ବାମ୍ଫ ଲୋ, ଏତେ ବାମ୍ଫ ଲୋ ଯେ ମୋ କ୍ୟାମେରା ଫ୍ୟାମେରା ସବୁ ଧୂଆଁ ଲାଗିଗଲା।
ମଟନଟା ସେଇଭଳିଆ, ସେଥିପାଇଁ ଏମିତି ବାମ୍ଫ।
ମଟନ୍ କେମିତି ଗପ ଫୁଟୁଛି, ଝଡ଼ି ବାହାରୁଛି।
ଏବେ ଖାଲି ଗରମ ମସଲା ପଡ଼ିବ।
ମସଲା ଭଲ ମସଲା ନାଇଁ କି? ହୁଁ, ବହୁତ ପୁରୁଣା ମସଲା ଇଏ ନା? ତମେ କହିଲ ବୋଲି ମସଲାଟା ମୁଁ ଆଣିଛି। ମଟନ୍ ଝୋଳଟା ଝୋଳ ଭଳିଆ ଦେଖାଯାଉଛି। ବାସ୍ନା ମାନେ କହି ହଉନି। ତମ ଆଳୁଟା କିନ୍ତୁ ଆଗ ଦେଖାଯାଉଛି ରେ। ମୋ ମଟନଟା ପୁରା ଲୁଚିଗଲା।
ଆଳୁ ଦେଖାଯାଉନି, ଆଳୁ ଏତେ ପଡ଼େନି, ଅଳ୍ପ ଆଳୁ ପଡ଼ିଛି।
ଆଳୁ ଝୋଳ ମରିବ ନା?
ହେଇଗଲାଣି, ଝୋଳ ମରିବ।
ଆହା, ଜ୍ୟୋସ୍ନା ଦେଖ, ମଟନ ଆଉ ଝୋଳ ଖାଇବାରେ ପ୍ରସ୍ତୁତ ପୁରା।
ହେଇଯାଇଛି ରେଡି।
ଆଉ ସମ୍ଭାଳି ହଉନି। ମଟନ ପୁରା ଟାଇଁ ଟାଇଁ କରି ସିଝିଗଲାଣି ପୁରା। ନାଇଁ?
ପୁରା ସିଝି
ସିଝି ଯାଇଛି ତ। ଏମିତି ଦେଖୁନ, କାଢ଼ିକି ଦେଖିଲ ଟିକେ।
ଦେଖାଉଛି।
ଦେଖାଅ, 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 ସମ୍ଭାଳି।
ଏଇଥିରେ ଦେଖେଇ ଦଉଛି, ଦେଖ। ଯାଇଛି ମଟନ। ସେ ଆଳୁ ଖାଇବେନି, କେବଳ ମଟନ ଝୋଳ, ଚର୍ବି। ଆଉ ଏଇଟା ଭାତ। ହଁ, ଏଇଟା ବାବା ଖାଇବେ।
ବାह ବାହ, ଖାଇବ। ହଁ।
କେମିତି ହେଇଛି?
କ'ଣ ପଚାରୁଛ ମ, କେମିତି ହେଇଛି କଣ? ଦେଖ ନା, ଝୋଳ ଗୋଳେଇ ଦେଇଛି ଲାଗୁଛି ନା?
କେମିତି ହେଇଛି?
ପଚାରିଲନି କ'ଣ ହେଇଛି? ବୋବାଲ ହେଇଛି। ଫାର୍ଷ୍ଟ ଟାଇମ୍ ତମେ ମଟନଟା ପୁରା କଲା ଭଳିଆ କରିଛ।
ସତ? ମାନେ ଯେ ଜ୍ୱର ହେଇଛି, ଏତେ ଟେଷ୍ଟ କରିଛି।
ହୁଁ।
ହଉ, ଟିକେ ଦେଖାଉଛି। ଦେଖନ୍ତୁ, ତା ବାବାର ତ ମାନେ ଆଳୁ ଖାଇବେନି, ଖାଲି ମଟନ ଝୋଳ, ଚର୍ବି। ଆଉ ଇଆଡ଼େ ପୁଣି ଖାଇ ଚାଲିଛନ୍ତି।
No doubt. ପୁରା ମାଇଣ୍ଡ ବ୍ଲୋଇଂ।
ଟେଷ୍ଟି।
ହୁଁ, ଆମର ଗୋଟେ ହୋଟେଲ କରିବା, ବୁଝିଲ? କଷ୍ଟ କଷ୍ଟ ହୋଟେଲ ଗୋଟେ କରିଦେବା। ବଡ଼ ହୋଟେଲ କରିବା। ତମେ ରୋଷେଇ କରିବ।
ହଉ ଆଉ।
କରିବ ଟି? ଆଁ?
ହଁ।
ନାଇଁ, ତମ ହୋଟେଲ ତମେ ଜୋମାଟୋରେ ଖାଇବା ଆଣୁନ।
କାହିଁକି, କରିବା ଆଉ।
ହୁଁ।
ଟେଷ୍ଟ।
ବହୁତ ଟେଷ୍ଟ। ଟେଷ୍ଟ ନୁହଁ, ମାନେ ବହୁତ ଅଲଗା ପ୍ରକାର ଟେଷ୍ଟ।
ହଁ, ଆମେ ବି ଯାଉଛୁ ଖାଇବୁ। ହୁଁ।
ହୁଁ।
ଆମେ ଚାଲୁ ଖାଇବୁ।
ଖାଇବ?
ହୁଁ।
ମୁଁ ଖାଇସାରେ, ତାପରେ ତମେ ଯାହା ପଡ଼ିବ ଖାଇବ।
ହଁ, ଯାଅ ଆଡ଼େ ଯାଉ ଯା।
ହଁ, ଜଲ୍ଦି ଜଲ୍ଦି ଆସ, ଲେଟ୍ କରନି, ଜଲ୍ଦି ଆସ।
ଯାଉଛି।
ଆସ। ଆସୁନ।
ସନ୍ତୋଷର ଅଲରେଡ଼ି ଖାଇବା ସରିଗଲାଣି। ସନ୍ତୋଷ, ତରକାରୀ କେମିତି ହେଇଛି କହ।
ଭଲ ଅଛି।
ଭଲ ହେଇଛି? ଟେଷ୍ଟି?
ଟେଷ୍ଟି।
ରାଗ ହେଇଛି।
ରାଗ ହେଇଛି? କ'ଣ ଦେଇଦେଲ ବି ତାକୁ ରାଗ ଲାଗୁଛି?
ହୁଁ।
କ'ଣ ଦେଇଦେଲ ତାକୁ ରାଗ ଲାଗୁଛି?
ପୁରା ଖାଉଛି, ଟୁଟୁ ଛୋନା ପାୟା ହେଇଯାଉଛି, ଜାଣିପାରୁନ। ପାଣି ଦଉଛି, ରହ, ବ୍ୟସ୍ତରେ ପାଣି ଦଉଛି।
ନା, ଏଇଟା ଖାଇଲୁ।